କାର ଧକ୍କାରେ ଶିକ୍ଷକଙ୍କ ଶୋଚନୀୟ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଅସନା ଛକ ନିକଟ 49 ନମ୍ବର ଜାତୀୟ ରାଜପଥରେ। ସୂଚନା ଅନୁଯାୟୀ, ଦିନ ପାଖାପାଖି 2 ଘଟିକା 30 ମିନିଟ୍ ସମୟରେ ଶିକ୍ଷକ ଜଣକ ଅସନା ଛକରେ ତାଙ୍କ ଝିଅକୁ ବସ୍ରେ ବସାଇ ଜାତୀୟ ରାଜପଥରେ ଆସୁଥିବା ବେଳେ ଦ୍ରୁତ ଗତିରେ ଯଶୀପୁର ପଟୁ ଯାଉଥିବା ଏକ ଇଣ୍ଡିଗୋ କାର ତାଙ୍କୁ ଧକ୍କା ଦେଇ ଖସି ପଳାଇ ଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶିକ୍ଷକଙ୍କ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇ ତଦନ୍ତ ଚଳାଇଛି। ମୃତ ଶିକ୍ଷକ ଜଣକ କୈଲିସୁତା ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ସେପଟେ ଇଣ୍ଡିଗୋ କାରଟିକୁ ଯଶୀପୁରଠାରେ ପୋଲିସ ଜବତ କରିଥିବା ଓ ଚାଳକଙ୍କୁ ଅଟକ ରଖିଥିବାର ସୂଚନା ମିଳିଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।